ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରଜର ଥାର୍ଡ଼ ଦିନ। ଘରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ରାତିରେ ବି ବହୁତ ବଡ଼ ଗୋଟେ ସେଲିବ୍ରେସନ୍ ଅଛି। ଆପଣ ଭିଡ଼ିଓ ଫାର୍ଷ୍ଟରୁ ଏଣ୍ଡ ତକ୍ ଦେଖନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖିବା ଘରେ କିଏ କ'ଣ କରୁଛନ୍ତି, ଦେଖିବା ଘରେ କ'ଣ ହେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଝାଡ଼ୁ କରୁଥିଲେ। ଏଠି ବାସନ ମଜା ହେଉଛି, ଏଠି ରୋଷେଇ ଚାଲିଛି। କ'ଣ ହେଉଛି? ଚିକେନ୍ ପାଇଁ ମସଲା କରାହେଉଛି। ଏଠି ଭାତ କରାହେଇସାରିଛି। ହଁ, ଏଠି ଏଟା ଇଟିଲି ସକାଳ ବ୍ରେକଫାଷ୍ଟ ପାଇଁ। ଏଠି ଦେଶୀ ଚିକେନ୍ ହଳଦୀ ଦିଆ ହେଇକି ରଖା ହେଇଛି। ଏବେ ଖାଲି ମସଲାରେ ପଡ଼ିବ, କିଛି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କରେଣ୍ଟ ନାହିଁ, ଇନଭର୍ଟର ବି ନାହିଁ। କ'ଣ କରୁଛ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଖାଇବୁ ବୋଲି ଭାତ ବଢ଼ା ହେଉଛି। ଦେଶୀ ଚିକେନ୍ ବଢ଼ା ହେଇସାରିଛି, ଏଠି ଭାତ ବଢ଼ା ହେଉଛି।
ଆମ ଘରେ ବହୁତ ଲୋକ, ସେଠି ସବୁବେଳେ ଏଇନା ଭୋଜି ଭାତ ଚାଲିଛି। ଏପଟେ ମାଛ।
ଏପଟେ ମାଛ ତରକାରୀ, ଏଠି ମାଛ ତତା, ପାମ୍ପଡ଼।
ସସ୍ମିତା, ଏଇଟା କହୁଥିଲ କିରେ?
ସେଟା ପିଆଜ ନେଇ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାହାରେ ଏତେ ପାର୍ଟି ହେଉଛି, କ'ଣ ହେଉଛି। ଆଉ ଆଜି ରାତିରେ ଯେଉଁ ସେଲିବ୍ରେସନ୍ ହେବା କଥା, ସେଇଟାର ଡେକୋରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆମେ ଦେଖିବା କେତେ ଦୂର ଯାଇଛି, ଘରେ ସବୁ କ'ଣ କରୁଛନ୍ତି। ତାପରେ ଆମେ ଯିବା ବାହାରକୁ। ଏଠି ନାନୀ ଲୁଗା ଭାଙ୍ଗୁଛନ୍ତି।
ରାତିରେ ଆମର ବହୁତ ଭଲ ପ୍ରୋଗ୍ରାମ ଅଛି, ବହୁତ ବଡ଼ ପ୍ରୋଗ୍ରାମ ଗୋଟେ। ସମସ୍ତେ ଆସିବେ, ଇନଭାଇଟ୍ କରିଦେଲୁ ଏବେଠୁ। ଦେଖିଲେ ମାଇଁ କଣ କରୁଛନ୍ତି ସମସ୍ତେ।
ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଲାଣି କେତେ? 6:30। ମାଛମାନଙ୍କୁ ଦାନା ଦେଇଦେବା, ଦାନା ଦେଇଦେବା। ବାହାରେ କ'ଣ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଜି ରାତିରେ ଯେଉଁ ବାହାଘର ହେବା, ତାର ବେଦୀ ସଜା ହେଉଛି। ଗୀତା ମାଉସୀ, ସୀତୁ ମାଉସୀ ବେଦୀ ସଜାଉଛନ୍ତି। କ'ଣ କରୁଛନ୍ତି ନାନୀ? କ'ଣ କରୁଛ? ସାମ୍ନାକୁ ଆସିକି ଦେଖିଦେ।
ପରିବା କଟା ଚାଲିଛି। ରାତିରେ ଭୋଜି ଅଛି ଆମର। ରାତିରେ ବାହାଘର ଅଛି, ସେଥିପାଇଁ ଭୋଜି ହେବ। ସେଠି ଟମାଟୋ କଟା ହେବ, ମିକ୍ସରେ ଗୋଟେ ସବୁ ସବୁ ପଡ଼ି ଗୋଟେ ତରକାରୀ ହେବ, ଡାଲି ହେବ, ଭାତ ହେବ। ଆଜି ଆମର ରାତିରେ କ'ଣ ଅଛି ସାକ୍ଷୀ?
ବାହାଘର।
ବାହାଘର ଅଛି। କାହା ବାହାଘର ଅଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ନା।
ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ସେଥିପାଇଁ ବହୁତ ସାରା ପରିବା ପତ୍ର କଟାକଟି ଚାଲିଛି ଭୋଜି ପାଇଁ। ଚାଲନ୍ତୁ, ଆମେ ସିଧା ଆମ କାମ ସାରିଦଉ, ତାପରେ ବାଡ଼ି ପଟକୁ ଯିବା। ସେପଟେ ବହୁତ କାମ ଅଛି ଆଜି।
ଟିକେ ଖଟା ଆଉ କ'ଣ ହବ?
ଟମାଟୋ ଖଟା ହବ। ପରିବା ମିଶେଇ ଗୋଟେ ତରକାରୀ ହବ, ଡାଲି ହବ। ଆଳୁ, ଛୁଆଙ୍କର ତ ଆଳୁ ପ୍ରିୟ, ସେଟା ଆଳୁ ଉପରେ ଗୋଟେ କିଛି ଭଜା ହଉ, ନହେଲେ ଭର୍ତ୍ତା ହଉ, କିଛି ଗୋଟେ କରାହବ। ପାମ୍ପଡ଼ ଅଛି, ବଡ଼ି ଅଛି, କେତେ ସାରା ଜିନିଷ ଅଛି।
ତାହେଲେ ଆଜି ବାହାଘର ଜମିଯିବ ପୁରା।
ଆଜି ପୁରା ଜମିଗଲା, ଆଜି ପୁରା ଜମିଗଲା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ଦମଦାର ଆପଣଙ୍କ ଭିଡ଼ିଓଟା ପହଞ୍ଚିବ, ବହୁତ ଦମଦାର ଭିଡ଼ିଓଟା ହେବ।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରୋଷେଇ ଘରେ ମାଇଁ କ'ଣ କରୁଛନ୍ତି।
ମାଇଁ ବାସନ ମାଜୁଛନ୍ତି ଏଇଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଉ ଥରେ ଦୋଳି ସଜା ହେଇଛି ଅଲଗା ଟିକେ ଡିଜାଇନରେ। ଦେଖନ୍ତୁ, ଦେଖନ୍ତୁ, ଏଠି ଏବେ ବର କନ୍ୟା ବସିକି ଏଠି ଝୁଲିବେ। ଏପଟେ ଦେଖନ୍ତୁ ବେଦୀ ହେଇଛି। ବେଦୀ କରୁଛୁ ଏପଟେ। ଚାଲନ୍ତୁ, ଏପଟେ ସବୁ ପିନ୍ଧିକି। ଏଠି ଦେଖନ୍ତୁ, ବର କନ୍ୟା ସବୁ ରେଡ଼ି ହେଉଛନ୍ତି। ଫାଇନାଲ୍ ଲୁକ୍ଟା ସମସ୍ତଙ୍କର ସଜ ହେଇ ସାରିଲା ପରେ, ସମସ୍ତେ ରେଡ଼ି ହେଇସାରିଲା ପରେ ଆପଣ ଫାଇନାଲ୍ ଲୁକ୍ଟା ଦେଖିପାରିବେ। ଏମାନେ ସବୁ ଝିଅମାନେ ବି ସବୁ ଶାଢ଼ୀ ପିନ୍ଧିବେ, ସେମାନେ ସବୁ ସଜବାଜ ହେବେ। ତାଙ୍କର ସରିଲା ପରେ ସେମାନଙ୍କୁ ସବୁ ସଜ କରିବେ। ଚାଲନ୍ତୁ, ସେମାନଙ୍କ ସବୁ ସରିଲା ପରେ ମୁଁ ଆପଣଙ୍କୁ ତାଙ୍କର ଫାଇନାଲ୍ ଲୁକ୍ ଦେଖେଇବି। ଏପଟେ ଆମର ଭୋଜି ପାଇଁ ଦେଖନ୍ତୁ, ଏପଟେ ଡାଲି ବସିଛି, ଏପଟେ ଗୋଟେ ଘାଣ୍ଟ ତରକାରୀ ହେଉଛି, ଆଉ ଆଳୁ ଭର୍ତ୍ତା ହେବ। ଛୁଆଙ୍କର ତ ଭର୍ତ୍ତା ମାନେ ଆଳୁ ଟିକେ ଦରକାର। ଏପଟେ ଟମାଟୋ ଖଟା, ଗରମ ଭାତ। ଆଜି ରୁଟି ନାହିଁ, ଆଜି ଭୋଜି ଅଛି ମାନେ ଭାତ ହେବ। ଚାଲନ୍ତୁ, ଆମେ ସବୁ ରେଡ଼ି ହେଇସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବି କିଏ କେମିତି ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ରଜର ରାଣୀମାନେ ସମସ୍ତଙ୍କର ଫାଇନାଲ୍ ଲୁକ୍ ଦେଖନ୍ତୁ। ସସ୍ମିତା, ସୁଜୁ। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର କନ୍ୟା। ଇଏ ହେଉଛି ଛୋଟ କନ୍ୟା, ଇଏ ହେଉଛି ବଡ଼ କନ୍ୟା। ହେଲେ ବରମାନଙ୍କୁ ଏ ଧନ, ତମେ ଆସ। ଇଏ ହେଉଛି ଛୋଟ ବର। ଧନ, ତମେ ତମର କୁଆଡ଼େ ଦେଲ ତମର ବ୍ଲେଜର ଜ୍ୟାକେଟଟା? ହଁ, ଆଉ କେତେ ଗରମ ଲାଗେ, କେତେ ଝାଳ ବାହାରିଲାଣି ତାର। କେତେ ଦେଖ ନା ଗରମ, କେତେ ଝାଳ ବାହାରିଲାଣି। ଚାଲ, ଏପଟେ ସିତୁ, ସାଚି, ସୁଜୁ। ଏପଟେ ଦେଖନ୍ତୁ, ୟାର ଗରମ ଲାଗିଲା ଯେମିତି ତା ଜ୍ୟାକେଟଟା ଖୋଲି ଦେଇଛି, ବ୍ଲେଜର। ଇଏ ହେଉଛି ବର ପିଲା। ଏପଟେ ଦେଖନ୍ତୁ, ଆମର ପୂଜା ପାଇଁ ସବୁ ରେଡ଼ି। ନନା, ତମର ହିଁ ରଜ। ଦୋଳିରେ ଯିଏ ବସିଲା ତା ରଜ। ଚାଲ।
ଆରେ, ଅନ୍ଧାରଟା ଛାଡ଼ିଦେ। ଆଉ ଟିକେ ପାଖକୁ ଆସ, ଦି ଜଣ ଯାକ।
ଦେଖନ୍ତୁ ସୁନ୍ଦରୀ ମାନକା ଲୁକ୍। ସେପଟେ ଦୁଇଟା ବରକନ୍ୟା, ଏପଟେ ଛୋଟ ଛୋଟ ବରକନ୍ୟା।
ଗୀତା ଧର ଆଗରେ ବାବୁକୁ ଆଉ
ଏବେ ଇଏ ନା ହାତ ଗଣ୍ଠି ପକେଇଲେ ନାହିଁ।
ହଇତ ନାଇଁ।
ହଉ।
ସେ ପରା ସେ ଝିଅ ଘରେ ଦିଆ ହଉଛି।
ଝିଅ ଘର।
ଏବେ ଭିଡିଓଟା କଣ ମୂର୍ଖ।
Happy Raja.
Happy ରଜ କହ ତାକୁ।
Same to you.
କହ। ତୁ ହାପି ରଜ କହ।
Happy Raja. ଖୋଲା ଖୋଲା ଖୋଲା, ଦୁଇ ଜଣ ଖୋଲ।
ଚାଲ, ତମେ ମାନେ ଯାଅ, ଉଠାଅ ଫୁଲ।
ବସ ବସ, ସେଇଠି ବସ, ସେଇଠି ବସ।
ବସି। କି ବାବା, ଚକୋଲେଟ ବି ଅଛି। ଆଉ ଖୋଲ ସେ ଡ୍ରେସଟା। ସେଇଟା ଖୋଲ। ଏ ଭାଇ କହୁଛି ଏଟା ପିନ୍ଧିକି ଶୋଇ ପଡିବି।
ଇଏ ମାଲୋ, ବଢିଆ ହେଇଛି ପ୍ରାଚୀର ଡ୍ରେସଟା। ନିକର ଗଞ୍ଜି କି ବାପା?
ନା ନା, ବ୍ଲେଜରଟା।
ଏ କେଡ଼େ ବଡ଼ ନିକଟ ଆଣିଛ, ମତେ ହେଇଯିବ।
ପିନ୍ଧିଦବ ତାହେଲେ ରାତିରେ।
ଚକୋଲେଟ ଦେଖାଅ, ଚକୋଲେଟ।
ହେଲା।
ବାପା ହେଲା ତ ପଳେଇଥିଲ, ଦେଖିଲ ନୂଆ ଡ୍ରେସ ଗିଫ୍ଟ ଦେବି କହିଲି ବେଳେ ପଳେଇ ଆଇଲା। ଧର ବାବୁ, ତାକୁ ଛାଡ଼। ନାଇଁ ବେ।
ତାଙ୍କୁ ପେଲି।
ଆସ ଆସ, ଭଲକିନା ଆସିବ, ଆସ।
ମତେ ହେତେବେଳେ କହିଲା ଲୋ, ମୋର ଜୁତା କା ଝିଅ ନିଅନ୍ତି ରଖିଦେଇଥିବ।
ରଜ ଦୋଳି କଟ ମଟ
ଡାଇମଣ୍ଡ ମୁକୁଟ।
ମୁକୁଟ ଦିଶୁଥାଏ ଚକ ଚକ, ବଉଳ ଦିଶୁଥାଏ ଚକ ଚକ।
ସବୁ ଫିଷ୍ଟି ବେଳେ ଦବୁ ନାଇଁ କି ଶିବା?
Happy Raja. Thank you. Thank you.
ଦେଖା ତମର ଗିଫ୍ଟ।
ପଇସା ବାହାର କରି ଦେଖି
ଦିଅ ଦିଅ, ଗୀତ ବଜାଅ, ନାଚିବା ଚାଲ।
ଗେଟଅପ୍ ଚେଞ୍ଜ ହେଲା ପରେ ବନ୍ଧା ବୁନ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭୋଜି ଭାତ ବୋଲି ତାଙ୍କ ସେପଟେ ଭାତ ଦେଇ ଦେଇଛି, ଖାଉଛନ୍ତି ବସିକିରି। କେବେ ଭାତ ରାତିରେ ଭାତ ଖାଆନ୍ତିନି, ଆଜି ଭୋଜି ଭାତ ବୋଲି ଖାଇଦେଉଛନ୍ତି। ତମର ଏଟା ଛୋଟିଆ ଡାଇନିଂ ଦେଖି। ବାବୁ, ଗାଡ଼ି ନେଇ ଯା ସାଇଡ୍।
ଏପଟେ ଏପଟେ। କି ବେ? ତୁ କୁଆଡ଼େ ଯିବୁ ଶାଶୁ ଘରକୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବାହାଘର ସରିଲା ପରେ, ରଜ ବାହାଘର ସରିଲା ପରେ ଏବେ ଆମର ଭୋଜି ଭାତ ଚାଲିଛି। ସବୁ ବାହାରେ ବସି ପଡ଼ିଛନ୍ତି ଖାଇବା ପାଇଁ। ତମର କ'ଣ ହେଇଛି ରେ ଆଜି ଭୋଜିରେ? ଚିକେନ କି ମଟନ କି ମାଛ କି କିଛି ହେଇନି? ଘାଣ୍ଟ ହେଇଛି। ମାନେ କନ୍ୟା ଘର ବହୁତ କମଜୋରିଆ ଅଛି ଜଣା ପଡୁଛି, ସେଇଥିପାଇଁ ଘାଣ୍ଟ ଆଉ ଡାଲିରେ ଚଳେଇ ଦେଲେ।
ଘର ତ ଯାହାହେଲେ ଭାତ ମୁଠେ ଦେଲେ, ବର ଘର ତ କିଛି ବି ଦେଲେ।
ବର ଘର କିଏ ଦିଅନ୍ତି? ଚାଲ।
ହଉ ଚାଲନ୍ତୁ। ଖା ଖା ଖା, ମୁଠେ ମୁଠେ ଖାଅ। ଚାଲନ୍ତୁ, ସେପଟେ ସେମାନେ ଖିଆପିଆ କରୁଛନ୍ତି। ହଁ ରେ। ଆଉ ମୁଁ ଏପଟେ ଟିକେ ଝାଡ଼ୁ ମାରିକି ଟିକେ ବିଛା ବିଛି କରିଦେବି। ଖାଇସାରିଲା ପରେ ସେମାନେ ସବୁ ଛୁଆମାନେ ସବୁ ଶୋଇବେ, କାରଣ ଥକି ଯାଇଛନ୍ତି। ସେଇଥିପାଇଁ ମୁଁ ଏପଟେ ବି କୁଲରରେ ପାଣି ପୁରେଇବି, ଝାଡ଼ୁ ମାରିବି, ତାପରେ ଗୋଟେ ବିଛଣା ବିଛେଇବି। ଚାଲନ୍ତୁ, ମୁଁ ଏପଟେ କାମ ସାରିଦିଏ। ସେମାନେ କ'ଣ ଆଚାର ଝାଡ଼ୁ ମାରିକି ଶିର ଟିକେ ବି ବିଛଣା ଗୁଡ଼ା ବି ସବୁ ଆଣିକି ରଖିଦେଲି, ମୁଁ ବିଛେଇଦେବି। ସେମାନେ ଆଇଲା ମାନେ ଖାଇକି ଛୁଆମାନେ ଶୋଇବେ। ଫ୍ରେଣ୍ଡସ୍, ଟାଇମ୍ ଆସିକି 12ଟା 35 ହେଲାଣି। ଦେଖନ୍ତୁ, ଏବେ ଆମର ସବୁ ଖିଆପିଆ ସରିଲା, କାମଧନ୍ଦା ସବୁ ଯେତିକି ବାସନ କୁସନ ଧୁଆ ଧୁଇ ସବୁ ସରିଲା, ସବୁ କାମ ସରିଲା। ଏବେ ଯିଏ ଯାହା ରୁମ୍କୁ ଗଲେଣି ଶୋଇବେ। ଯେତିକି ସେଇଠି ବିଛେଇ ଦିଏ, ସବୁ ଛୁଆମାନେ ଶୋଇଲେଣି, ମୁଁ ବି ସେଇଠି ତାଙ୍କ ପାଖରେ ଶୋଇବି। ଆଉ ସବୁ ସରିଲା ପରେ ଗାଧେଇଲି। ଆଉ ମାନେ ଝାଳ ତ ମାନେ ଗରମ ଯେମିତି ହେଉଛି, ଝାଳ ତ ବାହାରିବ। ଆଉ ସେଥିପାଇଁ ମୁଁ ସବୁ ସରିଲା ପରେ ଗାଧେଇଲି, ଚେଞ୍ଜ କଲି। ଆଉ ମାନେ ଏବେ ଭଲ ଲାଗୁଛି। ଏବେ ମାନେ ଆରାମସେ ଶୋଇବା ପାଇଁ ବି ଭଲ ଲାଗିବ।
ଯେଉଁ ଗରମ ହେଉଛି, ଯଦି ନ ଗାଧେଇଥିଲେ ମା ମାନେ ଝାଳ ବି ଯେମିତି ହେଇଥିଲା କୁହନ୍ତୁ। ସେଥିପାଇଁ ଗାଧେଇ ପାଧେଇକି ପୁରା ଫ୍ରେଶ୍। ଆଜି ତ ମାନେ ବହୁତ ସାରା ମଜାମସ୍ତି ସନ୍ଧ୍ୟାବେଳୁ ଆଜି ଥିଲା। ରଜ ଆଜି ତ ଲାଷ୍ଟ ବୋଲେ ଆଜି ତ ରଜ 3 ଦିନ ହେଇଗଲା। ଆଜି ହେଉଛି ମାନେ ଆମର କ'ଣ ବାହାଘର ହୁଏ, ସେକେଣ୍ଡ ଦିନ ହେବା କଥା, ସେକେଣ୍ଡ ଦିନ ହେଲାନି। ସେକେଣ୍ଡ ଦିନ ଆମେ ଟିକେ ଗାଁ ଆଡ଼େ, ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆମେ ଟିକେ ଗାଁ ଆଡ଼େ ଯାଇଥିଲୁ। ଆମ ଗାଁ ଭିତରକୁ ସେପଟେ ବି ଦୋଳି ହେଇଥିଲା, ସେପଟେ ବି ରଜ ବାହାଘର ହେଉଥିଲା, ଛୋଟ ଛୋଟ କୁନି କୁନି ଛୁଆ ଦୁଇ ଜଣଙ୍କର। ସେଥିପାଇଁ ଆମେ ସେଦିନ ସେକେଣ୍ଡ ଦିନ କଲୁନି, ଆଜି ଥାର୍ଡ଼ ଦିନ କଲୁ। ଆଉ ବହୁତ ସାରା ମଜାମସ୍ତି, ବହୁତ ଆମର ରଜ ସୁନ୍ଦରୀ ମାନେ ବହୁତ ସାରା ଡ୍ୟାନ୍ସ ମାରିଲେ, ପୁରା ସଜବାଜ ହେଇକି ଫୁଲ୍ ଗେଟଅପ୍ରେ ପୁରା ବହୁତ ଭଲ ଭାବେ ତାଙ୍କର ମଜାମସ୍ତି କଲେ, ଡ୍ୟାନ୍ସ କଲେ। ଆଉ ଛୁଆ ଛୋଟ ଛୋଟ କୁନି କୁନି ଯେଉଁ ଗୁଡ଼ୁଲୁକୁ ଆଉ ପ୍ରାଚୀକୁ କରିଥିଲୁ ବରକନ୍ୟା, ଆଉ ବାବୁକୁ ଆଉ ସାଚିକୁ କରିଥିଲୁ। ଆଉ ଯାହା ଯେମିତି ହେଲା, ବହୁତ ସାରା ମଜାମସ୍ତି ହେଲା, ବହୁତ ଭଲ ହେଲା। ଦିନଟା ଆଜି ବହୁତ ଭଲରେ କଟିଛି। ଆଶା କରୁଛି ଆପଣମାନଙ୍କର ବି ଆଜି ଦିନଟା ବହୁତ ଭଲରେ କଟିଥିବ ସମସ୍ତଙ୍କର। ଆଉ ଚାଲନ୍ତୁ, ଆଉ ବେଶୀ ଗପିବେନି, ମୋତେ କାଲି ପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଉ ଦେଖୁଛନ୍ତି 12:35 ହେଲା, ଆଉ ଗପିବାର ସମୟ ନାହିଁ। ମୋତେ ଭିଡ଼ିଓ ଏଡ଼ିଟିଂ କଲାକୁ ନା ଘଣ୍ଟାଟେ 2 ଘଣ୍ଟା ଲାଗିଯିବ, ସବୁଦିନ 2ଟା 2:30 ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ମୋତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।